ବର୍ତ୍ତମାନ ଆସିଯାଇଛି କୋଉଠି? ପୁରୀ। ଏ ରଥଯାତ୍ରା ପାଇଁ ପୁରା କଡ଼ାକଡ଼ି ଅଛି। କ'ଣ ଆମେ ପୁରୀ ମନ୍ଦିର ଯିବା ପାଇଁ ଚାହୁଁଛୁ ତ ଏପଟେ ଦେଖନ୍ତୁ, ଏପଟେ ରାସ୍ତା ସବୁ ବନ୍ଦ ହେଇଯାଇଛି, ପୁରା ଷ୍ଟ୍ରିଟ୍। ତ ଏପଟେ ଜଙ୍ଗଲ ଭିତରେ ଯିବାକୁ ପଡୁଛି। ଏବେ ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଦେଇକି ଯାଉଛୁ, ମାନେ ବିଲ ଭିତରେ ଦେଇକି ଯାଉଛୁ। ଏଇଥିପାଇଁ ବିଲ ଭିତରେ ଯାଉଛୁ, ସବୁ ସାଇଡ୍ରେ ଯେତିକି ସବୁ ପୁରା ଷ୍ଟ୍ରିକ୍ଟ ଅଛି ରାସ୍ତା ସବୁ, ପୋଲିସ ପୁରା ସବୁଆଡ଼େ ଜାମ୍ ରଖିଦେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ଏପଟେ ବାଟ ମଙ୍ଗଳା ଦେଇକି ଆସିପାରିବେନି, ତ ବାଁ ପଟକୁ ଗାଁ ଭିତରେ ଦେଇକି ଆସିବାକୁ ପଡ଼ିବ। ତ ସେଥିପାଇଁ ଆମେ ଏବେ ଜଙ୍ଗଲ ଭିତରେ ଯାଉଛୁ। ଆକ୍ଚୁଆଲି ରାସ୍ତାରେ ଗଲାବେଳେ ଦେଖନ୍ତୁ, ମାନେ ବଣ, ଏଇଟା ବିଲ ଭିତରେ ପଶି ପଶି ଆମେ ଯାଉଛୁ। ବାଟ ମା ମଙ୍ଗଳା ଯୋଉ ସେ ସାଇଡ଼୍ରେ ତା ବିଲ ପଛପଟେ ରାସ୍ତା ଅଛି। ବଟ୍ ପ୍ରଥମ ଥର ପାଇଁ ଜାଣିବାକୁ ପଡ଼ିବ, ବିଲ ଭିତରେ ପଶିକି ଆସିବାକୁ ପଡୁଛି। କୁଆଡ଼େ ଭିତରେ ପଶିବାକୁ ପଡୁଛି ଏବେ। ଚାଲ, ଦେଖିଲେ କେତେ ବାଟ ଆସିବାକୁ ପଡ଼ିଲା ଆମକୁ ନା, ବହୁତ ବାଟ ପୁରା ସେଇପଟେ ଦେଇକି। ତ ମାନେ ଏବେ ଆକ୍ଚୁଆଲି ଆସିଛୁ ବାଟ ମା ମଙ୍ଗଳା, ଯାଇକି ପ୍ରଥମେ ଠାକୁର ଦର୍ଶନ କରିବାକୁ ପଡ଼ିଲେ। ପ୍ରଥମେ ବାଟ ମା ମଙ୍ଗଳା ଦର୍ଶନ କରିବାକୁ ପଡ଼ିବ। ତାପରେ ବାଟ ମା ମଙ୍ଗଳା ଦର୍ଶନ କରି ପୁଣି ମନ୍ଦିର ଯିବାକୁ ସାଙ୍ଗମାନେ ସମସ୍ତେ। ତ ଚାଲିବୁନୁ? ମାଙ୍କୁ ମୁଣ୍ଡିଆ ମାରିବୁ, ମୁଣ୍ଡିଆ ମାରିବୁନି ମା ଭିତରେ ମା। ପୂଜା ସରିଯାଇଛି, ଡାଇରେକ୍ଟ ଯିବା ମନ୍ଦିର। ବର୍ତ୍ତମାନ ମା ବାଟ ମଙ୍ଗଳାଙ୍କର ଦର୍ଶନ ବି ସରିଯାଇଛି ନା ସୋନୁ? ତ ଏବେ ବର୍ତ୍ତମାନ ଯିବା ଲାଷ୍ଟ not the list ହେଉଛି ମା କାଳିଆ ବାବାଙ୍କର, ତାଙ୍କର ରଥ ଟଣା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ଆପଣମାନେ ବି ଏକ୍ସାଇଟେଡ୍ ଥାଆନ୍ତୁ। ସୋ ସେଇଠି ଦେଖା ହବ ଆପଣଙ୍କ ସହିତ। ଟାଇମ୍ ଆଜି ନେବା ପାଇଁ ପଡ଼ିଲା ଯୋଡ଼। ଆକୁ ଯୋଡ଼ କୁହାଯାଏ। ଆକୁ କଣ କୁହାଯାଏ ଅଙ୍କଲ? ଆକୁ କଣ କୁହନ୍ତି? ଆକୁ ମଠା। ଆଚ୍ଛା, ଆକୁ ମଠା କୁହାଯାଏ। ସୋ ଚାଲ, ତ ତମେ ନବ ଏଇ ଡ୍ରେସ୍ ପାଖରେ ଗୋଟେ ମଠା ନେବାକୁ ପଡ଼ିଲା, ଏଇଥିପାଇଁ ମତେ ବହୁତ ପସନ୍ଦ ମଠା। ଯିବା ଜାଗାକୁ ଆସିଛୁ ପୁରା ମନ ଖୋଲିକି।
ଏବେ ବର୍ତ୍ତମାନ ଆମେ ବାହାରିଲୁ ମାଉସୀ ମା ମନ୍ଦିର, ଯୋଉଠି ଆମ ଜଗା ଆଣ୍ଡ କାଳିଆ ଆଣ୍ଡ ସୁଭଦ୍ରା, ଯୋଉଠି ରଥ ତିନି ଠାକୁର ଅଛନ୍ତି। ତ ସେଇଠି ଏବେ ବାହାରିଗଲୁ। ଆପଣମାନେ ଦେଖୁଥିବେ ବହୁତ କ୍ରାଉଡ, ଏତେ ଲୋକ ଅଛନ୍ତି ଯେ ଆପଣମାନେ ଭିତରୁ ବାହାରି ବି ପାରୁନଥିବେ।
ଗାଇସ୍, ବହୁତ ହି କ୍ରାଉଡ ଅଛି, ମାନେ ଏତେ କ୍ରାଉଡ ଅଛି ଯେ ପାଇଁ ଲାଗୁଛି ଯେ ଭିଡ଼, ମାନେ ଏତେ ଭିଡ଼ ଭିତରେ। ବଟ୍ ଆପଣମାନଙ୍କୁ ଦେଖେଇବି ନିହାତି। ସିଏ ନାଇଁ ଲାଗୁନା। ତାହେଲେ ଖଜା କେତେ ଟଙ୍କା?
ଏଠି ଜଣେ କାଳୀ ବେଶରେ ଭାଇ ଜଣେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏବେ ବର୍ତ୍ତମାନ ରଥ ପାଖକୁ ଯିବାକୁ ପଡ଼ିବ ଆଣ୍ଡ ତାପରେ 3 କିଲୋମିଟର ପାଖାପାଖି। ତ ମୋତେ ଏବେ ବର୍ତ୍ତମାନ ରଥ ପାଖକୁ ଯିବାର ଅଛି, ତାପରେ ଯାଇକି ଦର୍ଶନ ହବ କାଳିଆ ରଥ ପାଇଁ। ଲାଇନ୍ ଦେଖୁଛନ୍ତି, ଲାଇନ୍ କେବଳ ଆହାର କେନ୍ଦ୍ର ଏଇଟା। ଏଇଠି ଯେତିକି ସବୁ ଲାଇନ୍ ଲାଗିଛନ୍ତି ସବୁ ଆହାର କେନ୍ଦ୍ର, ମାନେ ସବୁ ଖାଇବାକୁ ମିଳେ। ବାପରେ, ନା ପେନ୍ ହେଲାଣି ଗୋଡ଼, ତ ସେଇଥିପାଇଁ ମାନେ ଦେଖିପାରୁଥିବେ ହଜାର ହଜାର ଲୋକ। ପରେ ଆଉ କିଛି ସମୟ ପରେ ଆସିଯିବେ, ମିନିମମ୍ ବହୁତ ଲୋକ ଆସିବେ, ବହୁତ ଲୋକ। କୋଉଟା? ନାଇଁ, ସେ ଚପଲ ଓହ୍ଲେଇ ଦେବା, ବୁଝିପାରିଲେ? ଆଗକୁ ଦେଖିଲୁ, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ପାଣି ସ୍ପ୍ରେ ଆରମ୍ଭ କରିଦେବେ, ଏଇଥିପାଇଁ ଖରା ପ୍ରବଳ ହେଉଛି। ରଥଟା ତ ଟଣା ବି ହେଇନି। ଦେଖିସ୍ ତ କେତେ ପାଣି ଝଡ଼ା ହଉଛି, ମୁହଁରେ ଛଡ଼ା ହେଇଛି। ସୋନୁ, ଦେଖିପାରୁଛୁ ତ? ଗୀତା ଦେଖିଛୁ ତ? ସେ ଗୀତା ରେଡି ହେଇଯା ହେଲା। ହାତ ଛାଡ଼ିଲେ କଣ କରିବୁ? କେମିତି କଣ ଖୋଜିବୁ?
କଣ ଅଛି?
ଫୋନ ଖାଉଛ, ଆସ। ଯୋଉମାନେ ଗାଧେଇଛନ୍ତି ସେମାନେ ପକେଇବେ, ବଟ୍ ଆମେ ଅଲରେଡି ଗାଧେଇ ସାରିଛୁ ଗାଇସ୍। 2 କିଲୋମିଟର ପାଖାପାଖି ମାନେ ଚାଲି ଚାଲି ଆସିକି ରଥ ପାଖରେ ପହଞ୍ଚିଗଲି। ଜଣା ନାହିଁ ରଥ ଛୁଇଁ ପାରିବି ନାହିଁ ସେଟା ଜାଣିନି, ବଟ୍ ଗାଇସ୍ ୟେସ୍, ତ ମୁଁ ଟ୍ରାଏ କରିବି ଠାକୁରଙ୍କୁ ଦର୍ଶନ ଛୁଇଁବା ପାଇଁ and ଛୁଇଁବା ପାଇଁ ଚେଷ୍ଟା କରିବି ଗାଇସ୍। ସୋ ଦେଖାଯାଉ ସି କ'ଣ ହେଉଛି। ଆଣ୍ଡ I think ମୋତେ ଲାଗୁଛି ବହୁତ ହି ଭିଡ଼, ଆଉ ଟିକେ ପରେ ସମୟରେ ହେଇଯିବ।
ହେଇ ଦେଖ, କହୁ କହୁ ମୋ ତିନି ଠାକୁର ସେଇଠି ସୁନ୍ଦର ଭାବରେ ବସିଛନ୍ତି। ତ ଚାଲନ୍ତୁ ଯିବା।
ଅକ୍ସିଜେନ ଉପରେ।
ଆଉ ବେଶୀ କିଛି ଡେରି ନ କରି ତ ଚାଲନ୍ତୁ ଯିବା କାଳିଆ ପାଖକୁ।
ସେପଟେ ଅଛି। ତ ଗାଇସ୍, ଏବେ ବର୍ତ୍ତମାନ ଏତେ ଖରା ହେଉଛି, ତ ମୁଁ ଏଇଟା ପକେଇ ଦେଇଛି, ମୋତେ ବହୁତ ଭଲ ଲାଗିଲା।
ରଥ ପାଖରେ ପହଞ୍ଚିବାର ଅଛି। ଆକ୍ଚୁଆଲି ବହୁତ ମାନେ ଇମୋସନାଲ ପଳେଇ ଆସିଲା, ଆଖି ଭିତରେ ଲୁହ ପଳେଇ ଆସିଲା, କାହିଁକିନା ପୁରା ପାଖାପାଖି, ପୁରା ପାଖାପାଖି ରଥ। ଆପଣ ସି ଗାଇସ୍, ଆପଣଙ୍କର ମୋ ସାଉଣ୍ଡ ବି ଆସୁନଥିବ। ଭିଡ଼ ଜୋର ଆରମ୍ଭ ହେଇଗଲା ଗାଇସ୍, ଏବେ ଭିଡ଼ ପୁରା ଭିତରେ ହେଇଗଲା, ଜଣା ନାହିଁ।
ଏଠି ସୁନ୍ଦର ଭାବରେ ମୋ ତିନି ଠାକୁର ସେଇ ସାଇଡ୍ରେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମୁଁ ନିଜକୁ ବହୁତ ନିଜକୁ କୋଉଠି ପୁରା ହଜେଇ ଦେଇଛି। ତ ଆପଣମାନେ ଏତେ ସାରା ଲୋକକୁ ଦେଖିପାରୁଥିବେ, ଆପଣମାନେ ଅନେକ ଜାଗାରୁ ଲକ୍ଷ ଲକ୍ଷ ଲୋକ ଧାଇଁ ଆସିଛନ୍ତି ଜଗା ଆଣ୍ଡ କାଳିଆ ସୁଭଦ୍ରାଙ୍କୁ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ, ବହୁତ ଲକ୍ଷ ଲକ୍ଷ ଲୋକ ଏଠି କେବଳ ଅପେକ୍ଷା କରିଛନ୍ତି କେତେବେଳେ ରଥ ଚାଲିବ। ସେତେବେଳେ ନିଜକୁ ବହୁତ ଧନ୍ୟବାନ କରିକି ରଥ ଟାଣିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ମୁଁ ଏତେ ଭିଡ଼ ସାରା ଭିତରେ ବି ମୁଁ ଅନେଇଛି କେତେବେଳେ ଜଗା ଆସିବ, କାଳିଆ ଆସିବ, ସୁଭଦ୍ରା ଆସିବେ। ତାଙ୍କୁ ଟିକେ ଦେଖିଦେଲା ପରେ ମୁଁ ନିଜକୁ ମୁଁ ହଜେଇ ଦେବି।
ବଡ଼ ଭିଡ଼।
ଲକ୍ଷ ଲକ୍ଷ ଲୋକ ଭିତରେ ମଧ୍ୟରେ ମୁଁ ଏତେ ଭିଡ଼ ଭିତରେ ଲୋକଙ୍କୁ ପେଲି ଠେଲା ଭିତରେ ହେଇକି କେତେବେଳେ ଟିକେ ଜଗା ରଥ ପାଖକୁ ପହଞ୍ଚିଯିବି। କିନ୍ତୁ ଏତେ କଷ୍ଟ କରି ଚେଷ୍ଟା କଲି ବି ମଧ୍ୟ ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଲୋକ ମଧ୍ୟ ଭିତରେ ବି ମୁଁ ପଶି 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 ଭିତରକୁ ଯାଇକି ଟୋଟାଲ ପାରିଲିନି। କିନ୍ତୁ ସେଇଠି ମୁଁ ଆତ୍ମାରୁ ଡାକିଲି ଜଗାକୁ, ଜଗା ଯିବି, କିନ୍ତୁ ତୋ ରଥକୁ ଟାଣିକି ଯିବି ଆଜି।
ଭିଡ଼ ଭିତରେ ସେ କହୁଛି ଆସ ଚଳିବ कुछ भी यार। चलो ଓ ଜଣା ଓପନି ରଥ यार, ସୋ କ୍ୟୁଟ୍।
ପାଖକୁ ତ ପଳେଇ ଆସିଲି। ହେଇ ଦେଖ, ତୁମ ତିନି ଠାକୁର ସୁନ୍ଦର ଭାବେ ସେଇଠି ବସିଛନ୍ତି। ଆପଣମାନେ ବି ଏଇଠୁ ଦର୍ଶନ ବି କରିପାରୁଥିବେ। ଆଣ୍ଡ ମୁଁ ତ ମୋ ଦର୍ଶନ କରିକି ମୋ ନିଜକୁ ବହୁତ ହି ହାପି ଫିଲ୍ କରୁଛି। ସୋ ଆପଣମାନେ ଦେଖନ୍ତୁ, ଏତେ ସାରା ଲୋକ ମଧ୍ୟ ଭିତରେ ବି ମୁଁ ଟିକେ ତାଙ୍କ ରଥଯାତ୍ରା ଟିକେ ଛୋଟିଆ ପାର୍ଟଟେ ବନେଇ ପାରିଲି, ତ ସେଇଥିପାଇଁ ନିଜକୁ ବହୁତ ଖୁସି ଲାଗୁଛି।
ବହୁତ ହି ଭିଡ଼, ଜଣା ପଡୁନି। ଯିବା ଭିତରୁ ଚାଲ। ବାପରେ, 1000 ଉପରେ ଲୋକ। ସେପଟେ ଚାଲ, ସେପଟେ ଚାଲ, ପଶିଯିବା ବାହାରି ଚାଲ। ଇଚ୍ଛା ଥିଲା କି ରଥ ପାଖକୁ ଯିବା ପାଇଁ, ବଟ୍ ଯାଇପାରିଲିନି। ବଟ୍ ରଥ ଟଣା ହେଲେ ଆପଣମାନେ ନିହାତି ଦେଖିବେ। ଯିବା ଆସ ଓଇ।
ଏତେ ଗରମ ଲାଗୁଛି ଯେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ସେଥିପାଇଁ ମୁଁ ଚାଲିଲି ଯେଉଁଠି ସ୍ପ୍ରେ ହେଉଛି ସେଇଠି ସ୍ପ୍ରେ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି ସ୍ପ୍ରେ କଲା ପରେ। ତ ଆପଣମାନେ ବିଶ୍ୱାସ କରନ୍ତୁ, ଯେଉଁ ଜାଗା ଭିତରେ ତ ଆପଣମାନେ ଭାବୁଥିବେ ପାଣି କାହିଁ ସେ ପକାଉଛି, ଆକ୍ଚୁଆଲି ନିଜକୁ ସେଫ୍ଟି ପାଇଁ। ଆଣ୍ଡ ଗରମରେ ଏତେ ସାରା ଲୋକ ଅଛନ୍ତି ଯେ ଆପଣମାନଙ୍କୁ ନିଶ୍ଚିତ ଗରମ ଲାଗିବ। ତ ସେଥିପାଇଁ ମୁଁ ମୋର ସେଠିକି ପଳେଇଲି, ସେ ମୋତେ ସ୍ପ୍ରେ କରିଦେଲେ। ତ ମୋତେ ଟିକେ ବହୁତ ହି ଗୁଡ୍ ଫିଲିଂ ଲାଗୁଛି।
ସ୍ପ୍ରେ ପାଣି ପଡ଼ିକି କ'ଣ ହେଇଛି ଦେଖନ୍ତୁ ଅବସ୍ଥା। ଆଉ ଇଏ ପୁରା ଗାଧେଇ ଯାଇଛି, ଇଏ ଗାଧେଇଛି ଅଲରେଡ଼ି, ମୁଁ ବି ଅଲରେଡ଼ି ଗାଧେଇ ଯାଇଛି। ଆଉ ଓ ଓ ବାପରେ, କୋଉ କୋଉ ସ୍ପ୍ରେ ପଡ଼ା ଆରମ୍ଭ ହେଇଗଲାଣି। ହେଇ ତାକୁ ବେଲନି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଜଗନ୍ନାଥଙ୍କର ଅନୁଭୂତି, ଯେଉଁଟାକି ଓଡ଼ିଶା ଅନୁଭୂତି ଗୋଟେ କ୍ୟାମ୍ପ ପଡ଼ିଛି, ପୁରା ଲାଇନ୍ ଲାଗିଛି, ପଶିପାରିବ ନାହିଁ। ଡୋନ ଭିଡ଼ିଓ ଯାଇହବ ସେଠି? ଯାଇହବନି, ବିଲକୁଲ ଜମା ଯାଇହବନି ନା। ଦେଖାଯାଉନି କ'ଣ ଲେଖା ଅଛି, ବଡ଼ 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 ଅକ୍ଷରରେ ଲେଖା ହେଇଛି ଓଡ଼ିଶାଙ୍କର ଅନୁଭୂତି ଭବନ। ଏଇଟା ଅନୁଭୂତି ଦେଖିବାର ନାହିଁ, ଏଇଥିପାଇଁ ଓରିଜିନାଲ ଠାକୁର ଯାକି ଆସିଗଲେଣି। ମହାପ୍ରଭୁ ରଥଯାତ୍ରା ଅଲରେଡ଼ି ଟଣା ସରିଗଲାଣି। ମୁଁ ଆପଣମାନେ ଦେଖିବେ ଆଜି ପୁରା ଲାଇଫ୍ରେ ପ୍ରଥମ ଫାଷ୍ଟ ଟାଇମ୍। ଆଣ୍ଡ ଆକ୍ଚୁଆଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଠାକୁରଙ୍କୁ ଦେଖିବା ପାଇଁ। ମୋ ଜୀବନରେ କେବେ ଭାବିନଥିଲି। ଏବେ ପୁରା ଭିଡ଼ା ଭିଡ଼ି ହେଇଛି ଅଣ୍ଟା, ଦେଖିପାରୁଥିବେ ଆପଣମାନେ। ପୁରା ରେଡ଼ି ହେଇଯାଇଛି। ମା ସୁଭଦ୍ରା ବୋଧେ ଆଇଲେଣି ନା କିଏ? ଏଇ ଠାକୁର ମା ଆସିଲେ, ସୁଭଦ୍ରା ଆଇଲେ। ସୋ ମା ସୁଭଦ୍ରା ପାଖାପାଖି ଆସିଲେଣି ନା କ'ଣ? ଏବେ ତାଙ୍କୁ ମୁଁ ଟାଣିବି ମୋ ନିଜ ହାତରେ। ବହୁତ ଏକ୍ସାଇଟେଡ୍ ଅଛି। କାଶ ମୋ ୱିଶଟା ପୂରଣ ହେଇଯାଉ। ମୁଁ ଏତିକି ଠାକୁରଙ୍କୁ, ମୋ ୱିଶଟା ପୁରା ପୂରଣ ହେଇଯାଉ। ଏବେ ବର୍ତ୍ତମାନ ଯେଉଁ ରଥ ଚାଲି ସେ ହେଉଛି ବଳଭଦ୍ର ଠାକୁରଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ବଳଭଦ୍ର ରଥ ଅଲରେଡ଼ି ଚାଲିଗଲାଣି, ମାନେ ଆସୁଛି ରଥରେ। ଜୟ ଜଗନ୍ନାଥ। ଦେଖାଯାଉ ଆଜି ମୋ ଡ୍ରିମ୍ ପୁରା ହେଉଛି ନା ନାହିଁ। ତ ମୁଁ ଆକ୍ଚୁଆଲି ଟଚ୍ କରିବା ପାଇଁ ଚାହୁଁଛି, ଦୌଡ଼ି କରିପାରୁଛି ନାହିଁ ଦେଖାଯାଉ। ମୁଁ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ବି ନିହାତି ଦେଖେଇବି।
ଏବେ ବର୍ତ୍ତମାନ ବଳଭଦ୍ର ରଥ ଆରମ୍ଭ ହେଇଗଲାଣି। ତ ଏବେ ବର୍ତ୍ତମାନ ଗୋଟାଏ ହେଇଛି, ତ ଗୋଟାଏ ସମୟରେ ଏବେ ବଳଭଦ୍ର ରଥ ଆରମ୍ଭ ହେଇଗଲାଣି। ସୋ ମୁଁ ପୁରା ରେଡି ଅଛି ଗାଇସ୍, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ।
ବର୍ତ୍ତମାନ ବଳଭଦ୍ର ଆସିଗଲେଣି। I don't know ଛୁଇଁ ପାରିବି ନାହିଁ ଜଣା ନାହିଁ ଆକ୍ଚୁଆଲି।
କ'ଣ ଆଜି ମୁଁ ମୋ ବଳଭଦ୍ରକୁ ଛୁଇଁ ପାରିବି, ତାଙ୍କ ରଥ ଟାଣିପାରିବି? ଯଦି ଆଜି ମୋ ରଥ ଟାଣିଦେବି ତ ନିଜକୁ ବହୁତ ହି ଧନ୍ୟବାନ କରିବି।
ଫାଇନାଲି ଟଚ୍ ବି ଦେଇଛି ତ ସେ ଗାଇସ୍, ଆଣ୍ଡ ମୁଁ ତ ଭାବିନଥିଲି ରଥ ଛୁଇଁବି ବୋଲି। ଅଲରେଡ଼ି ପେଲି ଦେଇଦେଲେ।
ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୁଁ ବଳରାମଙ୍କର ରଥ ଟାଣିବି। ତ ମୁଁ ରଥ ଟାଣିଦେଲା ପରେ ମୁଁ ନିଜକୁ ବହୁତ ହି ହାପି ଫିଲ୍ ହେଉଛି। ଆପଣମାନେ ବି ଦେଖିପାରୁଥିବେ।
ଫାଇନାଲି ଆକ୍ଚୁଆଲି ଇଚ୍ଛାଟା ପୂରଣ ହେଇଗଲା, ବଟ୍ ଭାବିନଥିଲି ଯେ ଏଠି ଟଚ୍ କରିବି ଠାକୁରଙ୍କର। ସୋ ଏଠି ବଳଭଦ୍ର ଠାକୁର ଅଛନ୍ତି ରଥ ସାଇଡ଼୍ରେ। ସି ଗାଇସ୍, ଜୟ ଜଗନ୍ନାଥ। ଡ୍ରିମ୍ସ ଅଲରେଡ଼ି ସକ୍ସେସ୍ ହେଇଗଲା, ଯୋଉଟା ପ୍ଲାନିଂ ଥିଲା ସକ୍ସେସ୍ ହେଇଗଲା। ବଟ୍ ଯିବା, ଚାଲ ସେଠି। ସୋନୁ କାଇଁ? ଚାଲ, ସେମାନେ କୁଆଡ଼େ ଗଲେ? ମୁଁ କେବେ ବି ଭାବିନଥିଲି, ମୁଁ ମାନେ ମୁଁ କେବେ ଜୀବନରେ ଭାବିନଥିଲି ଟଚ୍ କରିବି ବୋଲି। କେବେ ବି ଜୀବନରେ ଟଚ୍ କରିବି। ଯଦି ଟଚ୍ କଲା ପରେ ମୁଁ ଆକ୍ଚୁଆଲି 2, 3, 4 ଥର ଟଚ୍ କରିସାରିଲିଣି, ବଟ୍ ଛୁଇଁ ବୋଲି ତ ଟଚ୍ କରିନଥିଲି। ପାଖକୁ ଯିବାକୁ ପଡ଼ିବ। ସୋନୁ ଜଲ୍ଦି, ସୋନୁ ଜଲ୍ଦି, ଏଇ ଏଇଠି ଯା, ଏଇଠି ପଳେଇ। ଆ ବରଣ୍ଡୁ। What is this? Noodles. ରଥ ପାଖରେ ଅଛି ଆପଣ। ହଁ, ବର୍ତ୍ତମାନ ବଳଭଦ୍ର ଠାକୁର ନା ସେବେ ରଥ ପୁରୀରେ ଅଲରେଡ଼ି ପହଞ୍ଚିଯିବେ। ତାପରେ ଜଗନ୍ନାଥ ଆଣ୍ଡ ତାପରେ ସୁଭଦ୍ରା ମା ସେ ଯିବେ। ତାପରେ ଆମେ ଏବେ ଟିକେ ବୁଲାବୁଲି କରି ସମୁଦ୍ର ପାଖକୁ ଆସି ପୁଣି ଆଉଥରେ ଆସିବୁ ରଥଯାତ୍ରା କରିବା ପାଇଁ। ସେ ଚାଲନ୍ତୁ ଘରକୁ। ବର୍ତ୍ତମାନ ଆମେ ଆସିଛେ ସମୁଦ୍ର ପାଖକୁ। ସମୁଦ୍ରର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ସମୁଦ୍ରରେ କ'ଣ କ'ଣ ବିକ୍ରି ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼େଇ ଥାନ୍ତୁ। ଚାଲନ୍ତୁ। କିଣୁଛି ଚଷମା। चश्मा कौन सी चश्मा लेना है? ସମୁଦ୍ରର ନଜାରା, ସମୁଦ୍ରର ପବନଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଭିତରକୁ ଗଲେ ଜଣା ପଡ଼ିବ। ୟେସ୍, ସୋ ୱାଓ, ବ୍ୟୁଟିଫୁଲ ଲହଡ଼ି। ଆଜି ବହୁତ ଭିଡ଼ ଜଣାପଡ଼ୁଛି। Wow, beautiful ଲାଗୁଛି। ବର୍ତ୍ତମାନ ପିଲା ମୋ ଉପରେ ରାଗିଛି ପ୍ରବଳ। କାହିଁକି ରାଗିଛି କ'ଣ ପାଇଁ ଜଣା ନାହିଁ, ବଟ୍ ରାଗିଛି ପ୍ରବଳ। ଆଜି ମୋ ସହିତ ବୁଲିବାକୁ ବି ଯାଉନି, ତ ସେଇଥିପାଇଁ ମୁଁ ଟିକେ ଓଟ ପାଖରେ ଆସି କହିଲି ବୁଲିବା ପାଇଁ, ବଟ୍ ସେ ଓଟ ପାଖରେ ବୁଲିବା ପାଇଁ ଚାହୁଁଛି। ଓଟ ପାଖରେ ବୁଲିବୁ? ହଁ, ବର୍ତ୍ତମାନ ଏଇ ସମୁଦ୍ର ଠାକୁର। ଏବେ ଗାଇସ୍, ବର୍ତ୍ତମାନ ପାଣି ଟଚ୍ କରିବି। ଶଙ୍ଖ ଏଇଟା, ଏଇ ଶଙ୍ଖ ନା କ'ଣ ଡିଫରେଣ୍ଟ ଲାଗୁଛି। ଏ ବଢ଼ିଆ ବାଜେ। ଦେଖିଲ, ଜଣା ପଡୁଛି। ମୋର ଏତେ ବଡ଼ ଇଏ କରିବେନି, ମୋ ଛୋଟ। ଓ କେତେ ପାଣି ଦେଖିଛୁ ତ ତା ଦେହରେ? ତା ଦେହରେ ବହୁତ ପାଣି ଅଛି ନା।